ଡିପି ଆପଣଙ୍କର 60, 50, 60 ଯାହା ଦିଅନ୍ତୁ, କରିଦେବା।
ଯାହା ପକେଟରୁ ବାହାରିବ ହବ।
ଯାହା ବାହାରିବ ହେଇଯିବ। ଲାଷ୍ଟ ଗୋଟିଏ ରେଟ୍, ଲକ୍ଷେ 80 ଦିଅନ୍ତୁ, ଗାଡ଼ି ନେଇ।
ଲକ୍ଷେ 80?
ଲକ୍ଷେ 80, ଫୁଲ୍ ଟାଙ୍କି ଫୁଏଲ୍ ସାଙ୍ଗରେ ଆପଣଙ୍କ ଆରଟିଓ ଓନରସିପ୍ ଚେଞ୍ଜ ବି ମୋ ତରଫରୁ ରହିବ।
ରନିଂ କେତେ ହେଇଥିଲା ଭାଇ?
ରନିଂ ହେଇଛି ଆପଣଙ୍କୁ ଆରାଉଣ୍ଡ 46,000 ଭଳିଆ। 4 ଲକ୍ଷ ଟଙ୍କାରେ ଗାଡ଼ି ଘରକୁ ନେଇକି ଯାଇପାରିବେ।
4 ଲକ୍ଷ ଟଙ୍କା?
4 ଲକ୍ଷ ଟଙ୍କାରେ।
କ'ଣ 5.99 ଥିଲା?
4 ଲକ୍ଷ ଟଙ୍କାରେ ଗାଡ଼ି କହିଛି। ଆଜି ଯୋଉ ଗାଡ଼ିରେ ଦଉଛି ପ୍ରାଇସିଂ ହେଭି ଡିସକାଉଣ୍ଟ, ଲକ୍ଷେ 90 ନାହିଁ, ଲକ୍ଷେ 80ରେ ନିଅନ୍ତୁ।
ଦବା।
1,80,000 ଟଙ୍କାରେ ଆପଣ i20 ନେଇକି ଯାଆନ୍ତୁ। 2022ର ଗାଡ଼ି ଅଛି।
SX 8.99?
optional. ସେଇ ନାହିଁ।
ଆଉ?
ନିଅନ୍ତୁ, ଆଜି ନିଅନ୍ତୁ।
ତାଲା ପଇଲା।
8,99,000 ଟଙ୍କାରେ ଆଜି ନେଇକି ଯାଆନ୍ତୁ। 3.5 ଲକ୍ଷ ଟଙ୍କାରେ ଆପଣଙ୍କର ଟାଟା ଟିଆଗୋ, ତା ବି 21ର ମଡେଲ।
କଷ୍ଟମର ପହଞ୍ଚିଲା ବେଳକୁ 3.40 ହେଇଯାଇଥିବ ନା କ'ଣ?
କୋଉଠି ଆପଣଙ୍କୁ ମିଳୁଛି ବି ଏଇ ପ୍ରାଇସରେ କହିବେ। 2,20,000 ଟଙ୍କାରେ ପୋଲୋ ଗାଡ଼ି, କ୍ରସ୍ ପୋଲୋ, ହାଇଲାଇନ୍ ମଡେଲ।
ପୋଲୋ। ପୁଣି ପେଟ୍ରୋଲ।
15 ଲାଷ୍ଟ 16ର ଗାଡ଼ି ପାଇବେ।
ହବନି 2.85?
ହଉ, ଠିକ୍ ଅଛି। ଭାଇଙ୍କ ଭିଡ଼ିଓ ଦେଖିକି ଆସିଥିବେ ଯିଏ, ସବସ୍କ୍ରାଇବ୍ ଯିଏ କରିଥିବେ, ତାଙ୍କ ପାଇଁ ଏକ୍ସଟ୍ରା ଡିସକାଉଣ୍ଟ ଆପଣଙ୍କୁ 285ରେ ଆପଣଙ୍କୁ।
କାର ବଜାର ଆପଣମାନଙ୍କ ପାଇଁ ଆସିକି ପହଞ୍ଚିଯାଇଛି, ଯେଉଁଟା ଆପଣଙ୍କର ସମ୍ ହସ୍ପିଟାଲ ପାଖରେ ରହିଯାଉଛି। ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି କି ନାହିଁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ କେମିତି ପ୍ରାଇସିଂ ରହିବ, ବର୍ଷ ଶେଷରେ ଆପଣମାନେ ମଧ୍ୟ ଗୋଟେ ଗାଡ଼ି ନେଇକି ଯାଇପାରିବେ କାର ବଜାରରୁ। ଭଲ ଗାଡ଼ି ଭଲ ପ୍ରାଇସିଂରେ ମିଳିବନି, ସେଇଟା ଆପଣଙ୍କୁ ରାଜେଶ ଭାଇ କହିବେ। ଭାଇ, ମିଳିବ ତ ଭଲ ପ୍ରାଇସିଂରେ ଭଲ ଗାଡ଼ି?
ନିଶ୍ଚିତ ଭାବରେ। କାର ବଜାର ସଦାବେଳେ ପାଇଁ ଚେଷ୍ଟା କରିଛି ଯେ ତାର ଯେତିକି ବି କଷ୍ଟମର ବେସ୍ ନେଇଛନ୍ତି, ତ ଯେତିକି କଷ୍ଟମର ଅଛନ୍ତି ତାଙ୍କୁ ପକେଟ୍ ଫ୍ରେଣ୍ଡଲି ପ୍ରାଇସିଂରେ ଆଉ ଯେଉଁ ଗାଡ଼ି ଗୁଡ଼ାକ ହାଚବ୍ୟାକ୍ ଗାଡ଼ି, ଯେଉଁ ଗାଡ଼ି ଗୁଡ଼ାକ ଲୋକମାନଙ୍କର ଡିମାଣ୍ଡିଂ ରୁହେ, ତ ସେଇ ସବୁ ଗାଡ଼ିର କଲେକ୍ସନ୍ ନେଇକି ଆସିବା ପାଇଁ ସଦାବେଳେ।
ତେବେ ଭାଇ, ଆମର କାର ବଜାର ପ୍ରପର ଲୋକେସନ୍ କ'ଣ ରହିବ?
ଲୋକେସନ୍ କହିଲେ ଭୁବନେଶ୍ୱର ସମ୍ ହସ୍ପିଟାଲ କହିଲେ ସମସ୍ତେ ଜାଣନ୍ତି। ପୁରୁଣା ସମ୍ ହସ୍ପିଟାଲ ଛକ ଆଉ କଳିଙ୍ଗ ଷ୍ଟୁଡ଼ିଓ ଛକ ପୁରା ମଝିରେ ଅଛି, ରୋଡ଼ ଉପରେ ଅଛି, କାର ବଜାର ଲେଖା ହେଇଛି। ଯଦି କିଏ ଜାଣିପାରୁନାହାନ୍ତି, ପାଖାପାଖରେ କୋଉଠି ବି ଥିଲେ ବି ଆମକୁ ଫୋନ୍ କରିଦେଲେ ବି ଆମେ ତାଙ୍କୁ ପିକ୍ କରିନେବା।
ତ ଭାଇ ତ ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଦେଇଦେଇଛି। କଲ୍ କରି ଫୁଲ୍ ଡିଟେଲରେ ବି ଇନକ୍ୱାରି ମଧ୍ୟ ଆପଣ କରିପାରିବେ। ପୁରା ମେନ୍ ରୋଡ଼ ସାଇଡ଼୍ରେ ରହିଯାଉଛି। ତା ସାଙ୍ଗରେ I love car ବଜାର ଗୋଟେ ବଡ଼ ବୋର୍ଡ଼ ମରାଯାଇଛି, ପୁରା ଆପଣ ଇଜିଲି କମ୍ୟୁନିକେଟ୍ କରିପାରିବେ। ଆଉ ଆମର ଭାଇ, ଯଦି କହିବା ବର୍ଷ ଶେଷରେ ଇୟର ଏଣ୍ଡ କ'ଣ ସ୍ପେଶାଲ କ'ଣ ରହିବ ଭାଇ? ରେଟ୍ ତ ସ୍ପେଶାଲ ରହିବ, ଆଉ କ'ଣ ସ୍ପେଶାଲ ରହିବ?
ଆଉ ଆକ୍ଚୁଆଲି ଆମର ଯେଉଁ କୌଣସି ପ୍ରାଇସିଂ ଆମେ କରାଯାଉ, ତ ସେ ପ୍ରାଇସିଂରେ ଆମେ ଫିକ୍ସ ପ୍ରାଇସିଂ, ମାର୍କେଟଠୁ କମ୍ ପ୍ରାଇସିଂରେ ଗାଡ଼ି ଦେବା। ତା ସହିତ ଯେକୌଣସି ଗାଡ଼ି ଯେଉଁମାନେ ନେବେ, ଅଫର୍ ସମସ୍ତେ କହୁଛନ୍ତି ଯେ ଅଫର୍ କ'ଣ ମିଳିବ। ଆକ୍ଚୁଆଲି ମୁଁ ଗାଡ଼ି ଉପରେ ବିଜନେସ୍ କରୁଛି। ମୁଁ କଷ୍ଟମରମାନଙ୍କୁ ଚେଷ୍ଟା କରିବି ଯେ ତାଙ୍କ ସେ ଯେଉଁ ସେ ଯେଉଁ ଜିନିଷ ପାଇଁ ଆସୁଛନ୍ତି, ତ ସେଇ ଜିନିଷଟା ମୁଁ ତାଙ୍କୁ ଭଲଟା ଦେଇଦେବି।
ଗାଡ଼ି ରିଲେଟେଡ୍ ପ୍ରଡକ୍ଟ ମିଳିବ ନା କ'ଣ?
ତ ଯଦି ସେଇ ଜିନିଷଟା ହିଁ ମୁଁ ଭଲଟା ନ ଦେବି, ତାହେଲେ ଲାଭ କ'ଣ ହେବ? ସେ ଅଫରରେ ଆଇଫୋନ୍ ଦେଇକି କିଏ ଗିଫ୍ଟ କ'ଣ ଦେଉଛନ୍ତି, ଏଇଗୁଡ଼ା ସବୁ ଯାହା ବି ଗିଫ୍ଟ ଆଇଟମ୍ ଯେଉଁଟା ରହୁଛି, ସେଇ ଜିନିଷ ପାଇଁ ଆପଣ ଆସିନାହାନ୍ତି କିଣିବା ପାଇଁ। ଆପଣ ଆସିଛନ୍ତି ଗାଡ଼ି ନେବା ପାଇଁ, ଯେଉଁଟାକି ବେଷ୍ଟ ଜିନିଷ, ବେଷ୍ଟ ଗାଡ଼ି। ଆପଣ ଲକ୍ଷ ଲକ୍ଷ ଟଙ୍କା ନେଇକି ଜିନିଷ ନେବେ, ଗିଫ୍ଟ ହେଉଛି ତା 5,000, 7,000 ଦେଇଦେଲେ ଗିଫ୍ଟ ବି ହେଇଯିବ। ସେଇଟା ଯେ ବଡ଼ ମ୍ୟାଟର ନୁହେଁ। ମେନ୍ ଜିନିଷ ହେଉଛି ସେଇ ଗିଫ୍ଟ ଦେବାକୁ ଚାହିଁଲେ ବି ଆମେ ଦେଇପାରିବୁ, କିନ୍ତୁ ଆମେ ଚେଷ୍ଟା କରିବୁ କେମିତି ହେଲେ ବି ଆପଣ ଯେଉଁ ଗାଡ଼ି ପାଇଁ, ଯେଉଁ ପର୍ପଜ୍ ପାଇଁ ଆପଣ ଆସିଛନ୍ତି, ସେ ପର୍ପଜ୍ଟା କେମିତି ଆପଣଙ୍କର ଫୁଲଫିଲ୍ ହେବ। ଆଉ ତା ସାଙ୍ଗରେ ଯଦି ଗିଫ୍ଟ ଉପରେ ଦେଇପାରିବେ, ମୁଁ ଆପଣଙ୍କୁ କେବଳ ତେଲ ଟାଙ୍କି ଫୁଲ୍ କରିକି ଦେବି, RTO ownership change free କରିକି ଦେବି, ପ୍ଲସ୍ ଆପଣଙ୍କର ଇନ୍ସୁରାନ୍ସ ଯୋଗାଡ଼ରେ ନାହିଁ ତାକୁ ବି କରିକି ଦେବି। ତା ସହିତ ସବୁଠୁ ବଡ଼ ଜିନିଷ ହେଲା, ମୁଁ ଆପଣଙ୍କୁ ଯେହେତୁ ଆପଣ ଗୋଟେ କାର୍ ବଜାରକୁ ଆପଣ ଆସିଛନ୍ତି, ଯେଉଁଟାକି ଆପଣ ଏଇଠି ବୋର୍ଡ଼ରେ ଆମର ଦେଖିପାରୁଥିବେ cars 24 network ଅଛି।
Cars
କାର୍ସ 24 ହେଉଛି ଗୋଟେ ପ୍ୟାନ୍ ଇଣ୍ଡିଆ କମ୍ପାନୀ, ସମସ୍ତେ ପ୍ରାୟ ଜାଣିଛନ୍ତି। ତ କାର୍ସ 24ର ଫ୍ରାଞ୍ଚାଇଜି ଯେହେତୁ ହଁ, ଫ୍ରାଞ୍ଚାଇଜି ଯେତେବେଳେ ମୋ ପାଖରେ ଅଛି, ମୁଁ ତା ଦ୍ୱାରା ଆପଣଙ୍କୁ କ'ଣ ବେନିଫିଟ୍ କରେଇ ପାରିବି, ସେଥିରେ ଆପଣ ୱାରେଣ୍ଟି ଆପଣ ନେଇପାରିବେ।
କିଛି ୱାରେଣ୍ଟି ଫାରେଣ୍ଟି ମିଳିବ?
ବର୍ଷିକିଆ ୱାରେଣ୍ଟି ବି ଅଛି, 6 ମାସିଆ ୱାରେଣ୍ଟି ବି ଅଛି, ତାକୁ ଆପଣ ନେଇପାରିବେ, ଯେଉଁଟାକି ଆପଣ ଗାଡ଼ି ପାଇଁ ଆପଣ ବେନିଫିଟେଡ୍ ରହିବେ। ସେଇଟା ନେଇ ୱାରେଣ୍ଟି କ୍ଲେମ୍ କରିବେ।
ବଢ଼ିଆ ଫ୍ୟାସିଲିଟି ରହୁଛି। ଆପଣ ଡିଟେଲରେ ବି ଇନକ୍ୱାରି କରିପାରିବେ। ଜାଗା ମୁଣ୍ଡକୁ ବି ଗୋଟେ ଥର ଆସି ଭିଜିଟ୍ କରିପାରିବେ। ଡିଲରସିପ୍ର ନମ୍ବର ତ ଆପଣଙ୍କ ସାମ୍ନାରେ ଆସୁଛି।
ବେଶୀ ଡେରି କରିବେନି, ପ୍ରଥମ ଡିଲ୍ ଦେଖିବେ ହୁଣ୍ଡାଇର ଇଲାଇଟ୍ i20, white colour ଅଛି ଭାଇ, ସ୍ପୋର୍ଟସ୍ ନା କ'ଣ ଏଇଟା?
ଏଇଟା ଅଛି ଆପଣଙ୍କର ଆସ୍ତା ଭେରିଏଣ୍ଟରେ ଅଛି, ଟପ୍ ଏଣ୍ଡ ଭେରିଏଣ୍ଟ ରହିବ, ଯୋଉଟାକି ଅଛି ହୁଣ୍ଡାଇର ମୋଷ୍ଟ ଡିମାଣ୍ଡିଂ କାର୍ ଇଲାଇଟ୍ i20 ଆସ୍ତା, ଯୋଉଟାକି ଆପଣଙ୍କର ଅଟୋମେଟିକ୍ ଭେରିଏଣ୍ଟରେ।
Automatic ରେ ଅଛି।
Automatic.
Petrol automatic?
CVT model ରହିବ, ଅଟୋମେଟିକ୍ ରହିବ, ପେଟ୍ରୋଲ ଭର୍ସନରେ ଗାଡ଼ି ଅଛି। ସବୁଠୁ ବଡ଼ ଜିନିଷ ହେଲା, ଇଏ ଯେଉଁ ଗାଡ଼ି ଯେଉଁ ପ୍ରାଇସ୍ରେ ମାର୍କେଟରେ, ଯେଉଁ ଏଜ୍ର ଗାଡ଼ି ଯେଉଁ ପ୍ରାଇସ୍ରେ ବିକ୍ରି ହେଉଛି, ମୁଁ ପ୍ରଥମରୁ ଭିଡ଼ିଓରେ ଯେମିତି କହିଲି, ମାର୍କେଟ ଠାରୁ କମ୍ ପ୍ରାଇସ୍ରେ ଦେବି, ତ ମାର୍କେଟ ଠାରୁ ନିଶ୍ଚିନ୍ତ ଭାବରେ କମ୍ ପ୍ରାଇସ୍ରେ ଦେବି। ଇଏ ଅଛି ଆପଣଙ୍କର 2018 ଡିସେମ୍ବର, ମାନେ 19ର ଗାଡ଼ି ଆପଣ ପାଇଯାଉଛନ୍ତି, ଯେଉଁଥିରେ କି ଆଲୟ ହ୍ୱିଲ୍ଠୁ ନେଇକି ଚାରିଟା ପାୱାର ୱିଣ୍ଡୋ, ଟପ୍ ମଡେଲ, ମାନେ ସବୁ କିଛି ଆପଣ ଫିଚର୍ସ ଫୁଲି ଲୋଡେଡ୍ ଆପଣ ପାଇଯିବେ, with screen touch music system, back camera.
ସବୁ loaded।
ସବୁ ଫୁଲି ଲୋଡେଡ୍।
ମାଣିଆ କେତେ?
ରେଟ୍ ଆମର ଯାହା ଥିଲା ଛାଡ଼ି ଦିଅନ୍ତୁ।
ବର୍ଷ ଶେଷ ଗୋଟେ ଭାବିଚିନ୍ତି ଗୋଟେ ରେଟ୍ କୁହନ୍ତୁ।
ଭାଇ, ମୁଁ ଆଜି ଗୋଟେ ଜିନିଷ କହୁଛି, ସବୁ ଭିଡ଼ିଓରେ ବାଲାଜୀ ସାଙ୍ଗରେ ବି ଭିଡ଼ିଓ ହୁଏ, ସମସ୍ତଙ୍କ ସାଙ୍ଗରେ ଭିଡ଼ିଓ ହୁଏ, ମୁଁ ସବୁ କେସ୍ରେ ଫାଇନାଲ ପ୍ରାଇସିଂ ହୁଏ। ମୁଁ ଆଜି କିଛି ପ୍ରାଇସିଂ କହିବିନି। ପ୍ରାଇସିଂ କହିବେ ଆପଣ, ଯୋଉଟାକି ମାର୍କେଟ ଭ୍ୟାଲୁ, କାହିଁକିନା ଆପଣ ବହୁତ ସାରା ସୋରୁମ୍ରେ ଆପଣ ବୁଲୁଛନ୍ତି, ତ ସେଠିକାର ମାର୍କେଟ ଭ୍ୟାଲୁ ହିସାବରେ ପ୍ରାଇସିଂ କ'ଣ ରହୁଛି ଏଜ୍ ହିସାବରେ, ତ ମୋର ପ୍ରାଇସିଂ କେତେ ହେଲେ ଆପଣଙ୍କୁ ଦେଇହେବ, ତ ସେଇଟା ଆପଣ କୁହନ୍ତୁ।
କେତେ ରଖିଛନ୍ତି ଆକୁ?
ମୋର ରେଟ୍ ଥିଲା 5.45 ଥିଲା, କେତେ ହେଲେ ଆପଣ କଷ୍ଟମର ମାନଙ୍କୁ ଦେଇହେବ?
4.80 କରିଦେବେ ଆଉ। 4.80 ଆଉ।
ମାର୍କେଟରେ 4.80ରେ ମିଳୁଛି।
ଆପଣ ଦେବେ ନା ଆଉ ମାର୍କେଟ
ମାର୍କେଟ ରେଟ୍ ହିସାବରେ କୁହନ୍ତୁ।
ମାର୍କେଟରେ ମିଳୁଛି ଯଦି କାର ବଜାର ଲୋକ କ'ଣ ପାଇଁ ଆସିବେ?
ଠିକ୍ ଅଛି, କାର ବଜାର ଦବ ନା। ତ ମାର୍କେଟରେ ଆପଣ କହିବା କଥା 4.80ରୁ 5 ଭିତରେ ହିଁ ମିଳୁଛି। 18 ଡିସେମ୍ବର 19ର ଗାଡ଼ି, ଟପ୍ ମଡେଲ, ଅଟୋମେଟିକ୍। ମୁଁ ଦେବି ଫାଇନାଲ ଟୁ ଫାଇନାଲ ପ୍ରାଇସ୍ 4,60,000 ଟଙ୍କା ଦେଇ ଗାଡ଼ି।
460?
460ରେ i20 ଆସ୍ତା, ତା ବି 2018 ଲାଷ୍ଟ, 19ର ଟପ୍ ମଡେଲ, ସିଙ୍ଗଲ ଓନର ବାଲା ଗାଡ଼ି।
ଗାଡ଼ି ପୁରା ready?
Ready condition ସାଙ୍ଗରେ ଚଏସ୍ ନମ୍ବର ବି ଆପଣ ପାଇଯିବେ।
3322।
ଆଜି ଯେତିକି ଗାଡ଼ି ଦେଖିବା, ସରି?
DP କେତେ? ଡିପି?
ଲକ୍ଷେ ଟଙ୍କା ଦିଅନ୍ତୁ, କରିଦେବା।
ହେଇଯିବ?
ହେଇଯିବ ଆରାମସେ। 50,000, 60,000, 70,000 ଦେଲେ ବି ହବ।
ହେଇପାରିବ। ତେବେ ଇଲାଇଟ୍ i20 ଆମର ଆସ୍ତା ଅଟୋମେଟିକ୍ ଟ୍ରାନ୍ସମିଶନରେ ଅଛି ଗାଡ଼ି। ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ନେବା ପାଇଁ, ଦିଆଯାଇଥିବା ନମ୍ବରରେ କଲ୍ କରି ଫୁଲ୍ ଆଜ୍ଞା, 460 ନାଇଁ?
Best condition ବାଲା। ହଁ, 460ରେ ଆପଣ i20ର ଆସ୍ତା, ତା ବି ଅଟୋମେଟିକ୍ରେ ପାଇବେ।
4 ଭଳିଆ ଲୋନ୍ ହବ ଗାଡ଼ି ଉପରେ?
ଆରାମସେ ହବ ଲୋନ୍।
ହେଇପାରିବ?
ଆଜ୍ଞା, 19ର ଗାଡ଼ି ଅଛି, 5 ବର୍ଷ ପାଇଁ ଲୋନ୍ ବି ହେଇପାରିବ।
ଫଣ୍ଡିଂ ବି ଭଲ ହବ ନାଇଁ?
ବଢ଼ିଆ ହବ।
ତେବେ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ, ମାନେ ପୁରା ଟକ୍କର ଦେଲା ଭଳିଆ ଗାଡ଼ି, ବାଲେନୋ ନେକ୍ସାର ପ୍ରିମିୟମ୍ ହ୍ୟାଚବ୍ୟାକ୍, ଗ୍ରେ କଲରରେ ଅଛି।
ଗ୍ରେ କଲରରେ ଅଛି।
ଡେଲ୍ଟା ନା କ'ଣ?
ଏଇଟା ଅଛି ଆପଣଙ୍କର ଜେଟା।
ଜେଟା।
ଜେଟା, ତା ବି ପୁଣି ଅଟୋମେଟିକ୍ରେ।
ଏଇଟା ବି
ଏଇଟା ବି ଅଟୋମେଟିକ୍ ଅଛି, ଜେଟା ଅଟୋମେଟିକ୍।
କଡ଼ା ଟକ୍କର ନାଇଁ?
ହଁ, ଟକ୍କର ସାଙ୍ଗରେ ଆପଣଙ୍କୁ ଆଉ ଜିନିଷ, ବହୁତ ଜିନିଷ ସିମିଲାରିଟି ବି ଅଛି, ସେଇଟା ବି ଆପଣଙ୍କୁ ଜଣେଇବି। ଗାଡ଼ି 2017 ମସିହାର ଗାଡ଼ି ରହିବ, ଅଟୋମେଟିକ୍ର ଜେଟା ଭ୍ୟାରିଏଣ୍ଟ ରହୁଛି, ସବୁ ପ୍ରକାର ଫିଚର୍ସ ଫୁଲି ଲୋଡେଡ୍ ପାଇବେ, ଚାରିଟା ଡୋର୍ ପାୱାର ୱିଣ୍ଡୋ ସାଙ୍ଗରେ ପାଇବେ, ଆଣ୍ଡ୍ରଏଡ଼ର ମ୍ୟୁଜିକ୍ ସିଷ୍ଟମ୍ ଆଫ୍ଟର ମାର୍କେଟ ଭିତରେ ଲାଗିଯାଇଛି, ବ୍ୟାକ୍ କ୍ୟାମେରା ବି ପାଇବେ, ପ୍ରିମିୟମ୍ ସିଟ୍ କଭର ସାଙ୍ଗରେ, ଗାଡ଼ି କଣ୍ଡିସନ ପୁରା ଟପ୍ କ୍ଲାସ୍ କଣ୍ଡିସନ ସାଙ୍ଗରେ ଅଟୋ କ୍ଲାଇମେଟ୍ ଏସି ବି ଆପଣ ଏଥିରେ ପାଇଯିବେ।
ମାଣିଆ କେତେ?
ରେଟ୍ ଆମର ଯାହା ଅଛି, ସେ ଗାଡ଼ିର ଫାଇନାଲ ପ୍ରାଇସ୍ ଥିଲା ହଁ, ନାଇଁ, ଏ ଗାଡ଼ିର ଫାଇନାଲ ପ୍ରାଇସ୍ ଅଛି ଆପଣଙ୍କର ଯାହା, ତ ଫାଇନାଲ ପ୍ରାଇସ୍ ଆପଣ କହିବେ ନା, ତ ରେଟ୍ ଅଛି ଆମର ସେମ୍ 5,45,000 ହିଁ ଅଛି।
4.60?
ତାପରେ ଆପଣ ଯାହା ରେଟ୍ କହିବେ, ସେଇ ହିସାବରେ କରିଦେବା।
ସେଇଟା 18 ଲାଷ୍ଟର, ଏଇଟା 17।
17।
ସେଇଟା ଯଦି 4.60 ହେଲେ ଏଇଟା ସେଇ 4.20 ଖଣ୍ଡରେ ଦେବେ ନା କେତେ?
ନାଇଁ, 4.20, ବଲେନୋ ଆଉ i20 ଭିତରେ ଡିଫରେନ୍ସ ବି ରହୁଛି ନା, କମ୍ପାନୀ ବି ଅଲଗା ରହୁଛି ନା, ତ ସେଥିପାଇଁ ୟାର ବି ଅଲଗା, ପ୍ରାଇସିଂ ବି ଅଲଗା ଆସିବ।
ତାହେଲେ କେତେ କରିବା କୁହନ୍ତୁ?
ତ ଏଇଥିରେ ବି ଆପଣ ଦେଖିପାରିବେ, ଏଇଥିରେ ବି ଆପଣ ଚଏସ୍ ନମ୍ବର ବି ପାଇଯିବେ।
25, 25।
ସେଥିରେ ଆପଣ ପାଇଲେ 3322। ଏଥିରେ ଆପଣ ପାଇବେ 2525।
ଏଟା 25, 25।
ତ ଇଏ କେତେରେ ଦେବା କହୁନାହାନ୍ତି?
ବାଲେନୋ 17 କେତେ ଦେବା? 4.50 କରିବା।
4.50, ଯୋଉଟା କି ମାର୍କେଟରେ ଏଇ ରେଟ୍ରେ ବି ମିଳିବା କଷ୍ଟ। ବଲେନୋର ଜେଟା ଅଟୋମେଟିକ୍ ଟପ୍ ମଡେଲ ଗାଡ଼ି, ଫାଇନାଲ ଟୁ ଫାଇନାଲ ପ୍ରାଇସ୍ 4,40,000 ଟଙ୍କାରେ।
440?
440ରେ ଗାଡ଼ି ଘରକୁ ନେଇକି ଯାଆନ୍ତୁ। ମାର୍କେଟରେ ଏଇ ପ୍ରାଇସ୍ କେହି ଦେବେନି।
440 paper ହବ ତ?
ପେପର ଫେପର ସବୁ ସହ, ପେପର, ଅଏଲ ସବୁ ମୁଁ କରିକି ଦେବି।
କରିକି ଦେବେ? ଆଜ୍ଞା, ତେବେ ଆସନ୍ତୁ, ଦିଆଯାଇଥିବା ନମ୍ବରରେ କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ ବି ମଧ୍ୟ କରିପାରିବେ। ହ୍ୟୁଣ୍ଡାଇର ଭର୍ନା।
ଭର୍ନା ଅଛି, ଏଇଟା ବି ଟପ୍ ଏଣ୍ଡ ମଡେଲରେ ପାଇଯିବେ।
SX।
SX optional.
କୋଉ ଇୟର ଭାଇ?
ସବୁଠୁ ଟପ୍ ମଡେଲ ଅଛି, ରେଡ୍ କଲରରେ, 15ର ଗାଡ଼ି ଆପଣ ପାଉଛନ୍ତି। ବ୍ଲାକ୍ ଆଉ ହ୍ୱାଇଟ୍, ବ୍ଲାକ୍ ଆଉ ରେଡ୍ର କମ୍ବିନେସନ୍ ବି ଆପଣ ଦେଖିପାରୁଥିବେ।
ଏଇଟା କ'ଣ automatic?
ଏଇଟା ମାନୁଆଲ ପାଇବେ।
ମାନୁଆଲ ପାଇବେ।
ମାନୁଆଲ ପାଇବେ।
ମାଣିଆ କେତେ?
ମାଣିଆ ଆପଣଙ୍କର ରେଟ୍ ଥିଲା 4,99,000, ଯାହା ରେଟ୍ କହିବେ କରିଦେବା, କିନ୍ତୁ ଗାଡ଼ି ମେଣ୍ଟେନ୍ କଣ୍ଡିସନରେ ଆପଣ ପାଉଛନ୍ତି। ଆଲୟ ହ୍ୱିଲ୍ ବି ଆପଣଙ୍କର ବ୍ଲାକ୍ରେ ଆପଣ ପାଇଯାଉଛନ୍ତି, ଯୋଉଟାକି ଡାଇମଣ୍ଡ କରିଥିଲା, ତାକୁ ବ୍ଲାକ୍ ବି କରାହେଇଛି।
ପୁରା ଲୁକ୍ସଟା ପୁରା ଜବରଦସ୍ତ ନାଇଁ?
ସେଇଭଳିଆ ଆସିବ।
କୋଉ ଇୟର ଏଇଟା ଭାଇ?
2015ର ଗାଡ଼ି ଅଛି।
15ର ଅଛି।
15ର, ପେଟ୍ରୋଲର, SX optional ଯେହେତୁ ସବୁ ପ୍ରକାର ଫିଚର୍ସ ଫୁଲି ଲୋଡେଡ୍ ପାଇବେ। ଟପ୍ ମଡେଲ, ପ୍ରୋଜେକ୍ଟର ହେଡଲ୍ୟାମ୍ପଠୁ ନେଇକି ସବୁ ଅଛି।
ବର୍ଷ
ଭର୍ନା ଗାଡ଼ି ଗୋଟେ ସେଡାନ ଗାଡ଼ିରେ ମାର୍କେଟରେ ଲୋକମାନଙ୍କର ଚଏସ୍ ଗାଡ଼ି।
15 ଗାଡ଼ି କେତେ ରେଟ୍ ହବା ଦରକାର?
କେତେ?
ଚାରି ତଳକୁ ଖସିବ କି?
କେତେ କୁହନ୍ତୁ?
ଚାରି ତଳକୁ ଖସିବ?
ଚାରି ତଳକୁ କ'ଣ ଭର୍ନା ଗାଡ଼ି ମିଳିବ?
ବର୍ଷ ଶେଷରେ ଗୋଟେ ଭଲ ଗାଡ଼ି ଯଦି କଷ୍ଟମର ମାନେ ଚାରି ତଳକୁ ପାଇଯାଆନ୍ତି, ଟିକେ ଭଲ ହୁଅନ୍ତା।
ଚାରି ତଳକୁ ନୁହଁ, କେତେ?
ଚାରି ଉପରକୁ।
କେତେ କହୁଛନ୍ତି?
399।
ଦିଅନ୍ତୁ।
ଫାଇନାଲ କରିବା।
ଫାଇନାଲ, ବର୍ଷ ଶେଷ ବୋଲିକି ଏଇ ପ୍ରାଇସ୍ ଆଜି ପର୍ଯ୍ୟନ୍ତ କୌଣସି ଭିଡ଼ିଓରେ କହିନି। ଲାଷ୍ଟ ପ୍ରାଇସ୍।
ଭର୍ନାର ପୁରା ଡିଲ୍ କ୍ଲୋଜ୍ ହବ।
ପୁରା କ୍ଲୋଜ୍, ନେଇକି ଯିବେ 4 ଲକ୍ଷ ଟଙ୍କାରେ, ଫୁଲ୍ ଟାଙ୍କି ଫୁଏଲ୍ ସାଙ୍ଗରେ। ଆପଣଙ୍କ RTO ownership change ବି ମୋ ତରଫରୁ ରହିବ।
ଗାଡ଼ି condition bumper to bumper scratchless ପାଇବେ।
ପୁରା ଜାରା ଖାରା ନା?
ତା ସହିତ ବ୍ଲାକ୍ ଆଉ ରେଡ୍ର କମ୍ବିନେସନ୍ ବି ବହୁତ ବଢ଼ିଆ ରହିବ।
ବୋବାଲ କଲର କମ୍ବିନେସନ୍ ଅଛି କଲର। ଆପଣ ଡିଟେଲ ଇନକ୍ୱାରି କରିପାରିବେ ଦେଇଯାଇଥିବା ନମ୍ବରରେ। ଆଉ ଯଦି ଆପଣ ଗୋଟେ ପ୍ରିମିୟମ୍ ଗାଡ଼ି ଦରକାର, ଗୋଟେ ଭଡ଼ା ଭଡ଼ି କରିବେ, ବଡ଼ ଭଡ଼ା କଲେ ବି ଆପଣଙ୍କର ଗାଡ଼ିର ପଇସା ଉଠିଯିବ। ଅଛି ଆପଣମାନଙ୍କ ପାଇଁ ବିଏମଡବ୍ଲ୍ୟୁର ହ୍ୱାଇଟ୍ କଲର। ଏଇଟା ଭାଇ କୋଉ ସିରିଜ୍ ଏଇଟା ଆମର? 540?
520।
520D।
ହଁ, 520D ଅଛି, ବିଏମଡବ୍ଲ୍ୟୁର ଅଛି ଆପଣଙ୍କର, ଯୋଉଥିରେ କି ହ୍ୱାଇଟ୍ କଲରରେ ପାଇବେ। ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି, ଭଡ଼ା ପର୍ପଜରେ ୟୁଜ୍ କରିପାରିବେ। ଏଇଥିରେ ବି ଆପଣ ନମ୍ବର ବି ଚଏସ୍ ନମ୍ବର ଏଇଥିରେ ବି ପାଇଯିବେ। ଏଥିରେ ଆପଣଙ୍କୁ ବେଶୀ କିଛି ଫିଚର୍ସ କହିବାକୁ ପଡ଼ିବନି, କାହିଁକିନା ହଁ, ଏଥିରେ ପାଞ୍ଚଟା ନଅ ପାଇବେ।
ନଅ ପୁରା ଭର୍ତ୍ତି ହେଇକି ଅଛି ନାଇଁ? ପାଞ୍ଚଟା ନଅ।
ପାଞ୍ଚଟା ନଅ, ପାଞ୍ଚଟା ନଅ ପାଇବେ। ବିଏମଡବ୍ଲ୍ୟୁ ସିରିଜ୍ ଆପଣ ପାଉଛନ୍ତି, ୱିଥ୍ ସନରୁଫ୍ ବି ଆପଣ ପାଉଛନ୍ତି, ଯୋଉଥିରେ କି ଆପଣ ନେଇକି ଭଡ଼ା ପର୍ପଜରେ ଆକୁ ୟୁଜ୍ କରିପାରିବେ। ତ ବାହାଘର ଭଡ଼ା ତ ବେସିକାଲି ଆପଣଙ୍କୁ ପାଇଯିବ। କେବଳ ଆପଣଙ୍କୁ ଇଣ୍ଟେରିୟରରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ଇଣ୍ଟେରିୟରରେ ଆପଣଙ୍କୁ ଯାହା ବି 40,000, 50,000 କି 60,000 ଯାହା ବି ଆପଣ ସିଟ୍ କଭର ଉପରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ବାକି ବାହାର ହଉ, ଇଞ୍ଜିନରେ ହଉ, ଆପଣଙ୍କୁ କିଛି କିଛି ନାହିଁ।
ମେଜର ଖର୍ଚ୍ଚ ନାହିଁ। ଆଉ ଏଇଟା କୋଉ ଇୟର ଭାଇ?
ସିଙ୍ଗଲ ଓନରରେ ଅଛି, 2009 ଲାଷ୍ଟ 10ର ଗାଡ଼ି ଅଛି। ଆର୍ ଆର୍ ଫିଟନେସ୍ ସବୁ ହେଇକି ଅଛି।
ମାଣିଆ କେତେ?
ଏ ରେଟ୍ ଥିଲା ଆମର ଯାହା, ଛାଡ଼ି ଦିଅନ୍ତୁ।
ଗୋଟେ ଫାଇନାଲ କରନ୍ତୁ, ବର୍ଷ ଶେଷ।
କେତେ କରିଦେବା କୁହନ୍ତୁ?
ନୂଆ ବର୍ଷ ପୂର୍ବରୁ ଯେମିତି ଗାଡ଼ି ପଳେଇବ ସେଇଭଳିଆ ରେଟ୍।
କୁହନ୍ତୁ।
କୋଉ କେତେ ଥିଲା ରେଟ୍?
ରେଟ୍ ଥିଲା 5,99,000 ଥିଲା, କେତେ କହୁଛନ୍ତି?
599 ଥିଲା। ଗୋଟେ ଦବା ନେବା ରେଟ୍ କରିବା।
କହିବା ଏମିତି ରେଟ୍ରେ ଦେବି, ମାର୍କେଟରେ କେହି ମାନେ ମାର୍କେଟ କହିଛି, ପ୍ରଥମରୁ କହିଛି।
ଦବା ନେବା ରେଟ୍ କରିବା ତ? ପାଞ୍ଚ ତଳକୁ ମିଳିବ କି?
କହୁନାହାନ୍ତି, କୁହନ୍ତୁ rate।
490।
490 ଭାଇ କହିଲେ। ମୁଁ ଆପଣଙ୍କୁ last full and final price, ନୂଆ ବର୍ଷ ଭିତରେ ଯିଏ ଆସି ଗାଡ଼ି ନେଉଛନ୍ତି ତାଙ୍କୁ ମାତ୍ର 4 ଲକ୍ଷ ଟଙ୍କାରେ ଗାଡ଼ି ଘରକୁ ନେଇକି ଯାଇପାରିବେ।
4 ଲକ୍ଷ ଟଙ୍କା?
4 ଲକ୍ଷ ଟଙ୍କାରେ।
କ'ଣ 5.99 ଥିଲା?
4 ଲକ୍ଷ ଟଙ୍କାରେ ଗାଡ଼ି କହିଛି। ଆଜି ଯୋଉ ଗାଡ଼ିରେ ଦଉଛି ପ୍ରାଇସିଂ ହେଭି ଡିସକାଉଣ୍ଟ।
ପୁରା ହେଭି ଡିସକାଉଣ୍ଟ।
ପୁରା ମନ୍ଥ ଏଣ୍ଡ, ଇୟର ଏଣ୍ଡ ସେଲ୍ରେ ଆପଣଙ୍କୁ ହେଭି ଡିସକାଉଣ୍ଟ ସାଙ୍ଗରେ ଗାଡ଼ି ବି କଣ୍ଡିସନ ବାଲା ଗାଡ଼ି ଆପଣ ପାଇବେ। ୱିଥ୍ ସନରୁଫ୍ ସାଙ୍ଗରେ 4 ଲକ୍ଷ ଟଙ୍କାରେ ନେଇକି ଯାଇପାରିବେ। ଯଦି ଆପଣ ନୂଆ ବର୍ଷ ପରେ ଆସନ୍ତି, 4.30 ଆପଣଙ୍କୁ ପଡ଼ିବ।
ପଡ଼ିବ।
ଆଜ୍ଞା।
ଆଜ୍ଞା, ଆଉ ଗୋଟେ ଆପଣମାନଙ୍କ ପାଇଁ ଡିଜାୟାର ଅଛି, ଓଡି 17 ନମ୍ବର ସାଙ୍ଗରେ ହ୍ୱାଇଟ୍ କଲର। ଭାଇ, କୋଉ ଇୟର ଏଇଟା?
ଏଇଟା ଅଛି 2015 ମସିହାର ଗାଡ଼ି ଅଛି।
15ର।
ସୁଇଫ୍ଟ ଡିଜାୟାରର ଭିଡିଆଇ ମଡେଲ।
ଡିଜେଲ?
ଡିଜେଲ।
ଭିଡିଓଟି ଦମ ଅଛି।
ଆରାମସେ ଖୁସିରେ ଭିଡ଼ିଓ ଆପଣଙ୍କୁ 24-25 ମାଇଲେଜ ବି ଆସିବ। ଭଡ଼ା ପର୍ପଜରେ ୟୁଜ୍ କରିପାରିବେ। ଏଇ ସେଗମେଣ୍ଟରେ ଡିଜାୟାରର ଏଇ ମଡେଲର ବହୁତ ସାରା ଡିମାଣ୍ଡ ଥିଲା।
ବହୁତ demand, ନାଇଁ? Second generation ରହିବ?
ଆଉ ହଁ, ସେକେଣ୍ଡ ଜେନେରେସନ ରହୁଛି। ଆଉ ଗାଡ଼ି କଣ୍ଡିସନ ବି ପୁରା ଭଲ ଅଛି। ଗାଡ଼ି ଏବେ ରିସେଣ୍ଟଲି ଆସିଛି ଯେହେତୁ।
ଓନରସିପ ଭାଇ କ'ଣ ରହିବ?
ଓନର ଥାର୍ଡ ରହିବ।
ଥାର୍ଡ ଓନର ଅଛି।
ଆଜ୍ଞା।
ମାଣିଆ କେତେ?
ପ୍ରାଇସିଂ ରେଟ୍ ମୋର ଯାହା ଥିଲା, ଆପଣ କେତେ ହେଲେ ଦେଇଦେବା କୁହନ୍ତୁ। ରେଟ୍ ମୋର ଅଛି 3,85,000 ରେଟ୍ ଥିଲା, ଆପଣ ଥିଲା, ଆପଣ କେତେ କରିଦେବା କୁହନ୍ତୁ।
3.85 ଥିଲା। ଟଙ୍କା 2.85 ଦେବେ ଆଉ। ପେପର କରିକି ଦେବେ ଆଉ।
ଦୁଇ ପଞ୍ଚାଅଶୀ? 2.85ରେ?
ହଁ।
2.85ରେ କ'ଣ ଡିଜାୟାର ଗାଡ଼ି ମାର୍କେଟରେ ମିଳିବ?
owner ବା।
ଲାଷ୍ଟ 3 ଲକ୍ଷ ଟଙ୍କାରେ ଦେଇଦେବି।
ତିନି?
3 ଲକ୍ଷ ଟଙ୍କାରେ ଆପଣ ଡିଜାୟାର ନେଇକି ଯାଇପାରିବେ ଘରକୁ।
ଥାର୍ଡ ଓନର ଅଛି, ହବନି 2.85?
ହଉ, ଠିକ୍ ଅଛି। ଭାଇଙ୍କ ଭିଡ଼ିଓ ଦେଖିକି ଆସିଥିବେ ଯିଏ, ସବସ୍କ୍ରାଇବ୍ ଯିଏ କରିଥିବେ, ତାଙ୍କ ପାଇଁ ଏକ୍ସଟ୍ରା ଡିସକାଉଣ୍ଟ ଆପଣଙ୍କୁ 285ରେ ଆପଣଙ୍କୁ।
ଫାଇନାଲ ଡିଲ୍ କ୍ଲୋଜ୍ ହେଲା।
Deal close.
ଆସିକି ନେଇ ଯିବେ ତ?
ନେଇକି ଯିବେ।
ତେବେ ଦେଖିଦେଲେ ତ, 2.85 ତାଲା ପଇଲା। ଆପଣମାନେ ଆସିବେ, ଚାବି ନେବେ, 2.85।
ଇଏ ଯୋଉ ପ୍ରାଇସିଂ ସବୁ ଯାକ ମୁଁ କହୁଛି, ଆପଣ ତ ମାର୍କେଟରେ ବୁଲୁଛନ୍ତି, ଏଇ ପ୍ରାଇସିଂରେ କୋଉଠି ଗାଡ଼ି ମିଳିବ?
ଗାଡ଼ି କଣ୍ଡିସନ କଷ୍ଟମର ପାଖରେ ମିଳିଯିବ, ଡିଲର ପାଖରେ ଦେଖିବା ପାଇଁ ପଡ଼ିବ।
ଏଇ କଣ୍ଡିସନ ବାଲା? ମିଳେନି, ଆପଣ ବି ଜାଣିଛନ୍ତି।
ଆସନ୍ତୁ।
ମିଳିବନି। କିନ୍ତୁ ଆପଣଙ୍କ ପାଇଁ ରହିଲା, ଜଲ୍ଦି ଆସନ୍ତୁ।
ଆପଣ ଗୋଟେ ଥର visit କରିପାରିବେ।
କାର ବଜାର ସମ୍ ହସ୍ପିଟାଲ ଛକ ପାଖରେ ଅଛି। ଜଲ୍ଦି ଜଲ୍ଦି ଆପଣଙ୍କ ଯୋଉ ପ୍ରାଇସିଂ କହିଲି, ଏଇ ପ୍ରାଇସ୍, ଦୟାକରି ଏଇ ପ୍ରାଇସ୍ ତଳେ ଆଉ ନେଗୋସିଏସନ୍ କରିବେନି। ଏଇଟା ଲାଷ୍ଟ ପ୍ରାଇସିଂରେ ମୁଁ ଆପଣଙ୍କୁ ଦଉଛି।
ତାଲା ପଇଲା ବା?
ପୁରା ଲାଷ୍ଟ ପ୍ରାଇସ୍ ଆପଣ ଦେଇ ଖସିବନି।
ଆଉ ବଢିବନି, ଖସିବନି।
ଆପଣ ସେତିକି ପଇସା ଟେବୁଲ ଉପରେ ଥୋଇବେ, ଗାଡ଼ି ନେଇକି ପଳେଇବେ।
ଫାଇନାନ୍ସ ହବ 15 ଗାଡ଼ି?
ନାଇଁ ନା, ଫାଇନାନ୍ସ ହବନି।
କ୍ୟାସ୍ ନେବେ?
କ୍ୟାସ୍ ନେବେ। ଦୁଇ ଲକ୍ଷ 85,000 ଡିଜାୟାର ଆଉ
ତେବେ ଏବେ ଦେଖିବା। ନେଇଯିବ ଭିଡ଼ିଓ ନୁହଁ, ଭିଡ଼ିଓ ପୁରା। ଏବେ ଦେଖିବା ଆଉ ଗୋଟେ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ହୁଣ୍ଡାଇର ଭେନ୍ୟୁ। ଟର୍ବୋ ନା Diesel ଏଇଟା?
Venue। ଭେନ୍ୟୁ ଅଛି ଆପଣଙ୍କର 2000, ଏଇଟା ଡିଜେଲ ମଡେଲ ଅଛି।
ଡିଜେଲଟା?
ଡିଜେଲ ମଡେଲ ଅଛି, ଭେନ୍ୟୁ ଅଛି, 2022ର ଗାଡ଼ି ଅଛି।
SX optional?
Optional diesel, SX optional ସବୁଠୁ ଟପ୍ଟା, ଯୋଉଥିରେ କି ଆପଣଙ୍କୁ ଆଲୟ ହ୍ୱିଲ୍ ସାଙ୍ଗରେ ନେଇକି ସନରୁଫ୍ ବି ଆପଣ ଏଥିରେ ଦେଖିବାକୁ ପାଇବେ।
Top model।
ଗାଡ଼ି କଣ୍ଡିସନ ପୁରା ଓକେ, ନୂଆ କଣ୍ଡିସନ।
ପୁରା mobile ନାଇଁ?
ପୁରା ରେଡି ଗାଡ଼ିଟା। ଦୁଇ ହଜାର 22ର ଗାଡ଼ି।
ମାଣିଆ କେତେ? ମାଣିଆ?
10.50 ଥିଲା, କେତେ କରିଦେବା କୁହନ୍ତୁ?
10.50 ଥିଲା, 22ର ନାଇଁ?
22ର।
SX optional diesel.
Diesel.
10.80 ଥିଲା।
10.50 ଥିଲା।
10.50, ସେଇ ତାହେଲେ 10 ତଳକୁ ଖସେଇ ଦେଲେ 9.50 କରିଦେବେ ଆଉ।
9.50 ଭାଇ କହିଲେ। ତ ଫାଇନାଲ ଟୁ ଫାଇନାଲ ପ୍ରାଇସ୍ ମୁଁ ଆଉ ଗୋଟେ ଆପଣଙ୍କ ପାଇଁ କହିବି।
ଆହୁରି ଗୋଟେ ହବ?
କାହିଁକି ନା ସେଇ ନାଇଁ।
କେତେ? 8.99? ଆଉ?
ନିଅନ୍ତୁ, ଆଜି ନିଅନ୍ତୁ।
ତାଲା ପଇଲା।
8,99,000 ଟଙ୍କାରେ ଆଜି ନେଇକି ଯାଆନ୍ତୁ ଆପଣଙ୍କର SX optional model, diesel ଭେରିଏଣ୍ଟରେ, top class.
ମିଳିବ? ଲକ୍ଷେ ଟଙ୍କା DP।
ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ଯାହା ଦେବେ ଡିପି ହେଇଯିବ।
ହବ ତ?
ପ୍ରୋଫାଇଲ ଆପଣଙ୍କର ଖୁସିରେ ଖୁସିରେ ଲୋନ୍ ହବ।
5 ବର୍ଷ ପାଇଁ ହେଇଯିବ ଏଇ ଗାଡ଼ି ଆଉ ନୁହଁ? ଗାଡ଼ି ଅଛି ସିଏ ସିରିଜ ନମ୍ବର, ଆସିକି ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଆଉ ରନିଂ କେତେ ହେଇଥିଲା ଭାଇ?
ରନିଂ ହେଇଛି ଆପଣଙ୍କୁ ଆରାଉଣ୍ଡ 46,000 ଭଳିଆ।
ଆଜ୍ଞା, ଆଉ ଯାହା ବି ଆପଣଙ୍କ ଡାଉଟ୍ ରହୁଛି, ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ସାଙ୍ଗରେ ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ପୁରା ଦେଖିକି ଆପଣଙ୍କୁ ଠିକ୍ ଠାକ୍ ଲାଗିଲେ ଆଗକୁ କନସିଡର କରିପାରିବେ ନା କ'ଣ?
କରିପାରିବେ।
ନେକ୍ସଟ ଗାଡ଼ି ଗୋଟେ ଆପଣଙ୍କର ଦେଶ କା ଲୋହା ଅଛି, ଟାଟାର ଟିଆଗୋ, ଫୋର୍ ଷ୍ଟାର ରେଟିଂ ଗାଡ଼ି। ଭାଇ, କୋଉ ଇୟର ଏଇଟା?
ଏଇଟା ଅଛି ଆପଣଙ୍କର ଏକ୍ସପେକ୍ଟେସନ ପ୍ରାଇସ୍ ବି ଦେବି, ଯୋଉଟାକି ମାର୍କେଟରେ କେହି ଦଉନଥିବେ। 2020 ଲାଷ୍ଟ, 21ର ଗାଡ଼ି।
ପୁରା ଏଣ୍ଡିଂରେ ଅଛି ନାଇଁ?
21ର ଗାଡ଼ି ଆପଣ ପାଉଛନ୍ତି, ତା ବି XZ+, ସବୁଠୁ ଟପ୍ ମଡେଲ ଗାଡ଼ି ପାଇବେ। ବ୍ଲୁ କଲରରେ ଗାଡ଼ି ଅଛି, ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ରହିବ, ନର୍ମାଲ କଣ୍ଡିସନ ରହିବ ଗାଡ଼ି, ସିଙ୍ଗଲ ଓନରରେ ଗାଡ଼ି ଆପଣ ପାଉଛନ୍ତି।
ଗୋଟାଏ ଓନର ଅଛି ନାଇଁ?
ହଁ, SX optional model.
ଏଟା ମାନୁଆଲଟା ଭାଇ?
ମାନୁଆଲ ରହିବ।
2020ରେ, 2020 ଏଣ୍ଡିଂର ନାଇଁ?
2020 ଏଣ୍ଡିଂ, ମାନେ 2020 ନଭେମ୍ବର ଡିସେମ୍ବରର ଗାଡ଼ି ଅଛି।
ମାଣିଆ କେତେ?
ଗାଡ଼ି ଆପଣଙ୍କର ଟପ୍ ମଡେଲ ଯେହେତୁ ଅଛି, ସବୁ ପ୍ରକାର ଫିଚର୍ସ ବି ଆପଣ ଫୁଲି ଲୋଡେଡ୍ ପାଇଯିବେ। ପ୍ରାଇସିଂ ମାର୍କେଟରେ ଏଇ ପ୍ରାଇସିଂରେ ଲୋକ ବିକୁଛନ୍ତି, ମୁଁ ସେଇଟା ଆସ୍କିଂ ରଖିଛି। ତାପରେ ମୋର ରେଟ୍ ଅଛି 4,25,000।
425 ଅଛି।
425 ଆସ୍କିଂ ଅଛି। ଏଇ ରେଟ୍ରେ ଆପଣ ବି ଜାଣିଥିବେ ଗାଡ଼ି ବିକୁଛନ୍ତି ଲୋକ 21ର ଟିଆଗୋ। ମୁଁ 21ର ଟିଆଗୋ ଆପଣଙ୍କୁ ଆସ୍କିଂ ରଖିଛି 4 ଲକ୍ଷ 25। କେତେ ଟଙ୍କା ହେଲେ ଦେଇଦେବା କୁହନ୍ତୁ?
3.40 ଦେବା।
ଏତେ କାଟିଲେ ହବ? ଚାରି ପଚିଶ ଅଛି।
କଣ ଭାଇ, ତମେ 2 ଲକ୍ଷ କାଟି ଦଉଛ BMW ରେ, ଗୋଟେ ଟାଟା ଟିଆଗୋରେ କଟିବନି ଭାଇ? 70 80 ହଜାର।
ଏତେ ଟଙ୍କା ସବୁ ଗାଡ଼ିରେ ନୁହଁ। କେତେ କହୁଛନ୍ତି?
3.40 ନା ଆଉ ଖସେଇବେ କି?
ନାଇଁ, ଖସେଇ ହବନି। ବଢେଇବାକୁ ପଡ଼ିବ।
ଖସେଇ ହବନି? ବଢେଇବାକୁ ପଡ଼ିବ।
3.5 ଫାଇନାଲ ରେଟ୍।
3.5?
3.5ରେ ନେଇ 3.5 ଲକ୍ଷ ଟଙ୍କାରେ ଆପଣଙ୍କର ଟାଟା ଟିଆଗୋ, ତା ବି 21ର ମଡେଲ।
ଲକ୍ ପଡ଼ିବ? କଷ୍ଟମର ପହଞ୍ଚିଲା ବେଳକୁ 3.40 ହେଇଯାଇଥିବ ନା କଣ?
କୋଉଠି ଆପଣଙ୍କୁ ମିଳୁଛି ବି ଏଇ ପ୍ରାଇସରେ କହିବେ।
ଆଜ୍ଞା, ଆସନ୍ତୁ, ମାଡ଼ି ଆସନ୍ତୁ ଗାଡ଼ି ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଗୋଟେ। କାରଣ ଆଜିକା ଡେଟ୍ରେ ଯଦି କହିବା, ମାଇଲେଜ ଲୋକ ଯେତେ ପ୍ରିଫର କରୁନାହାନ୍ତି, ବିଲ୍ଡ କ୍ୱାଲିଟି ବେଶୀ ଲୋକ ଦେଖୁଛନ୍ତି। ଆପଣ ଆସି ଗୋଟେ ଥର ଦେଖନ୍ତୁ, ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗିଲା, ଯେମିତି କଷ୍ଟମର ଭାଇମାନେ ଅଲରେଡ଼ି ଆସି ଦେଖୁଥିଲେ, ଏବେ ଆପଣମାନେ ମଧ୍ୟ ଆସି ଦେଖିପାରିବେ, କୌଣସି ଅସୁବିଧା ନାହିଁ। ତେବେ ଦେଶୀ ଗାଡ଼ି ଦେଖିଲେ, ଟିକେ ବିଦେଶୀ ଗାଡ଼ି ଦେଖିଦେବେ, ପୁଣି ରିଲାଏବୁଲ୍ ବାଲା ଗାଡ଼ି। ଟୟୋଟାର ଅଛି ଇଟିଓସ୍ ଲିଭା, ଇଟିଓସ୍ କ୍ରସ୍। ଯୋଉଟା ଜିଡି ପୁଣି ରହିବ, ଡିଜେଲ।
କ୍ରସ୍ ଅଛି। ଭିଡି ଅଛି।
ଭିଡିଟା?
ଭିଡି ଟପ୍ଟା।
ଟପ୍ଟା।
ଟପ୍ ମଡେଲ ରହିବ, ଡିଜେଲ ଭର୍ସନରେ ରହିବ। ଟୟୋଟାର ଆପଣଙ୍କର ଲଙ୍ଗଜିବିଲିଟି ବି ଭଲ, ତାର ଇଞ୍ଜିନ୍ କ୍ୱାଲିଟି ବି ଭଲ, କାହିଁକିନା ତାର ମାର୍କେଟରେ ଆପଣଙ୍କର ବୁଲେଇବେ, କାହାକୁ ପଚାରିବେ, କେହି କହିବେନି ଟୟୋଟା ଖରାପ।
ମାନେ ଲକ୍ଷ ଲକ୍ଷ କିଲୋମିଟର ଚାଲିଥିବ।
ଆଉ ଯେହେତୁ ଏଟିଓସ୍ କ୍ରସ୍ ଯେହେତୁ ଅଛି, ଆପଣଙ୍କର ଆଇଲାଇନର ଆର ଗୁଡ଼ା ଭଲ ରହିବ, ଯୋଉଟା କି ଗାଡ଼ିର ସ୍ପୋର୍ଟି ଲୁକ୍ ଡିଜାଇନ ବି ଆପଣ ପାଇଯିବେ।
ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ।
ତା ସହିତ ଗାଡ଼ି ଅଛି ଟପ୍ ମଡେଲ ଯେହେତୁ, ସବୁ କିଛି ଫିଚର୍ସ ଆପଣ ଫୁଲି ଲୋଡେଡ୍ ଆପଣ ପାଇବେ।
କୋଉ ଇୟର ଏଇଟା ଭାଇ?
2016 ମସିହାର ଗାଡ଼ି ଅଛି।
ଗଡ଼ିଛି କେତେ?
ଏଟିଓସ୍ କ୍ରସ୍ର ଭିଡି ମଡେଲ।
ଗଡ଼ିଛି କେତେ ଏଇଟା ଭାଇ?
ଆରାଉଣ୍ଡ ସେଇ 70,000 ଭଳିଆ ଗଡ଼ିଛି।
ହଁ, 70,000 ଭଳିଆ ଚାଲିଛି ନାଇଁ? ଓନର ସିରିଏଲ କ'ଣ ରହିବ ଏଇଟା?
ଓନର 2 ରହିବ।
Two owner, second owner.
Second owner ରହିବ, ସେକେଣ୍ଡ ଓନର ରହିବ।
ଫଣ୍ଡିଂ ବି ହେଇପାରିବ ଗାଡ଼ି ଉପରେ?
ଆରାମସେ ଫାଇନାନ୍ସ ବି ହେଇପାରିବ। ଗାଡ଼ି କଣ୍ଡିସନ ବି ପୁରା ରେଡି କଣ୍ଡିସନ ଅଛି, ଆପଣ ଚଲେଇବେ।
ନମ୍ବର ବି ମୋବାଇଲ ଅଛି ନାଇଁ?
ଆଉ ନମ୍ବର ବି ଚଏସ୍ ନମ୍ବର, ଯେମିତି ଆମେ ପ୍ରାୟ ଗାଡ଼ିରେ ମୁଁ କହିଥିଲି, ଆଜି ନମ୍ବର ଆପଣ ପାଇବେ ଚଏସ୍ ନମ୍ବରରେ।
0031।
0031 ଗାଡ଼ି ନମ୍ବର ବି ପାଇଯିବେ। ସିଲଭର କଲରରେ ଅଛି, ନୋ ଆକ୍ସିଡେଣ୍ଟାଲ, ନୋ କଣ୍ଡିସନ ବି ପୁରା ରେଡିମେଡ୍ କଣ୍ଡିସନ। ଆପଣ ନେବେ, ତେଲ ପକେଇବେ, ଚଲେଇବେ ସେଇ ହିସାବରେ, କାହିଁକିନା ଏଥିରେ ଆଲୟ ଫାଲୟ ସବୁ ପାଇବେ।
ଟପ୍ ମଡେଲଟା।
ଟପ୍ ମଡେଲ, ସବୁ କିଛି ଆପଣ ପାଇଯାଉଛନ୍ତି। ଡାଇମଣ୍ଡ କଟର ଆଲୟ ବି ପାଇଯିବେ। ମାର୍କେଟର ରେଟ୍ ହିସାବରେ ମୁଁ ରେଟ୍ ରଖିଛି ମାତ୍ର 3,65,000।
3.65?
ଆଜ୍ଞା।
ବୋପାଲୋ।
ସରି, 3.85 ନା 65।
85।
ତିନି
65, 3.65 ଅଛି, 16ର ନାଇଁ?
16ର।
କେତେ କରିବା କୁହନ୍ତୁ?
କହୁନାହାନ୍ତି, ଆପଣ କୁହନ୍ତୁ।
କହିବି ଯଦି ପୁରା ସେତିକିରେ ଦେବେ ତ?
କହିଲେ ତ।
285।
285ରେ ପାରିବିନି।
ହବନି? ଆଉ କହିଲେ ଦେବେ।
ଲାଷ୍ଟ ପ୍ରାଇସ୍ ଏଇଟା ବୁଝିଲି, କିନ୍ତୁ ଇଟିଓସ୍ କ୍ରସ୍ର ମାର୍କେଟ ଡିମାଣ୍ଡ ଯାହା, ତ ଯୋଉ ହିସାବରେ ଆମେ ଗାଡ଼ି କିଣିଛୁ ଟୟୋଟାର ଟୟୋଟା କମ୍ପାନୀ, ଟୟୋଟା ମେନ୍ ଜିନିଷ ଅଛି।
କାର ବଜାର କାହିଁକି ତାହେଲେ customer ମାନେ ଆସିବେ? ସବୁ ଭାଇ ବୁଝୁଛୁ ଯେ କାର ବଜାରରୁ କଷ୍ଟମର
ସେଥିପାଇଁ ତ ରେଟ୍ ସବୁ କରିକି ଦଉଛି, ବେଷ୍ଟ ପ୍ରାଇସିଂରେ କରିକି ଦେଇଦେବି, ଫାଇନାଲ ପ୍ରାଇସ୍।
ସେଇ ଭାଇ, ବେଷ୍ଟ ପ୍ରାଇସିଂ।
ଲାଷ୍ଟ 3 ଲକ୍ଷ ଟଙ୍କା। 3 ଲକ୍ଷ ଟଙ୍କା ଦେବେ ଆପଣ।
ନା ଆମ ଭାଇ, 3 ଲକ୍ଷ ଟଙ୍କା।
3 ଲକ୍ଷ ତଳେ ଆପଣଙ୍କୁ ଅଲ୍ଟୋ ଗାଡ଼ି ବି ମିଳୁନି।
ଛାଡ଼, 295 କରିବା।
ନାଇଁ, ଲାଷ୍ଟ 3 ଲକ୍ଷ।
ନା ମ, ହବନି।
3 ଲକ୍ଷ ଟଙ୍କାରେ ଆପଣଙ୍କୁ
ନାଇଁ, ତାହେଲେ ଆଗକୁ ଆଉ ଭିଡ଼ିଓ ଯିବନି। 295 ଲକ୍ ପଡ଼ିବ।
ନିଅନ୍ତୁ।
ବର୍ଷ ଶେଷ।
ନିଅନ୍ତୁ।
ଲକ୍ ପଇଲା, ପଡ଼ିବନି ତ?
ନାଇଁ।
କଷ୍ଟମର ଯେମିତି କମ୍ପ୍ଲେନ୍ ନ ଆସେ।
ଆପଣ ଯଦି କୋଉ ଗୋଟିଏ କମ୍ପ୍ଲେନ୍ କହିଦେବେ ଯେ ଏତିକି ରେଟ୍ କହିଥିଲେ, ଆମଠୁ ଅଧିକ ନେଇଗଲେ, ତାହେଲେ ଆପଣ ସେଇ କଷ୍ଟମରକୁ ମୋ ପାଖକୁ ଆଣିକି ଆସିବେ, ମୁଁ ତାଙ୍କୁ ଆଉ ଗୋଟେ ଗାଡ଼ି ଫ୍ରିରେ ଦେବି।
ପେପର ହବ ତ?
ସବୁ ସବୁ ସେଇଥିରେ।
କଷ୍ଟମର ଗାଡ଼ି 295ରେ?
295।
ତେବେ ଆଉ ଗୋଟେ ଅଛି ପୁରା ବଢ଼ିଆ ଗାଡ଼ି, VWର ପୋଲୋ, ଭୁବନେଶ୍ୱର ଗାଡ଼ି।
ଆମିଓ।
ଆମିଓ?
ଆମିଓ ଅଛି।
ଆମିଓ ନାଇଁ?
ଆମିଓ ଅଛି, ଭୋକ୍ସୱାଗନର ଆମିଓ, 2017ର ଗାଡ଼ି ଆପଣ ପାଇଯାଉଛନ୍ତି। ତା ବି ଚଏସ୍ ନମ୍ବର ଏଥିରେ ବି ଦେଖନ୍ତୁ।
89, 89।
8989। ପ୍ରାୟ ଗାଡ଼ି, 90% ଗାଡ଼ି ଆପଣଙ୍କୁ ଚଏସ୍ ନମ୍ବର ସାଙ୍ଗରେ ପାଇବେ। 8989 ନମ୍ବରରେ ବ୍ଲାକ୍ ଆପଣଙ୍କର ରୁଫ୍ ଏବେ ଆପଣଙ୍କର ବ୍ଲାକ୍ ରହିବ। ବ୍ଲାକ୍ ଆଉ ହ୍ୱାଇଟ୍ର କମ୍ବିନେସନ୍ ପୁରା ବଢ଼ିଆ ରୁହେ ଆଉ କଣ୍ଡିସନ ବି ପୁରା ବଢ଼ିଆ ଅଛି। ପୁରା ନେବେ, ତେଲ ପକେଇବେ, ଚଲେଇବେ, ସେଇ କଣ୍ଡିସନ। ଆଲୟ ଫାଲୟ ସବୁ ପାଇବେ।
ପୁରା ରେଡି।
ପୁରା ରେଡିମେଡ୍ କଣ୍ଡିସନ, ନେବେ, ଚଲେଇବେ, ମାନେ ଟଙ୍କାଟେ ପଇସା ଖର୍ଚ୍ଚ ବି ନାହିଁ।
ମାନେ ଗାଡ଼ି ଯଦି କଷ୍ଟମର ଆସୁଛନ୍ତି, ଇନଷ୍ଟାଣ୍ଟ ଡେଲିଭରି ନେଇପାରିବେ ନାଇଁ? ସେଇଭଳିଆ କଣ୍ଡିସନରେ ଅଛି।
ନେଇପାରିବେ।
ମାଣିଆ କେତେ?
ରେଟ୍ ଆପଣଙ୍କର ଆମର ଥିଲା 4,35,000।
435 ଅଛି।
ହଁ, କେତେ କରିଦେବା କୁହନ୍ତୁ?
ଚାରି ତଳୁ ଖସେଇ ଦେବେ ଆଉ ଆପଣ ଯାହା କହିବେ ଆଉ।
କେତେ କରିଦେବା? କେତେ କରିଦେବା ଆପଣ କୁହନ୍ତୁ, ମୁଁ କହିବିନି।
435 ଥିଲା।
ହଁ।
ଏଇ 3.70 କରନ୍ତୁ।
3.50ରେ ନେଇଯାଆନ୍ତୁ।
3.50।
3,50,000 ଟଙ୍କାରେ ଭୋକ୍ସୱାଗନ ଆମିଓ, 17ର ଗାଡ଼ି, ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ କଣ୍ଡିସନ, ପୁରା ଡୁଆଲ ଟୋନ୍ କଲରରେ ଆପଣ ବି ପାଉଛନ୍ତି। ନେବେ, ତେଲ ପକେଇବେ, ଚଲେଇବେ, ସେଇ କଣ୍ଡିସନରେ ଗାଡ଼ି ଅଛି। ଡିଜେଲ ଭେରିଏଣ୍ଟ।
ଡିଜେଲ।
ଟିଡିଆଇ ଇଞ୍ଜିନ୍ ରହିବ।
ଟିଡିଆଇ।
ଆଜ୍ଞା।
ଖର୍ଚ୍ଚ ସେମିତି କିଛି ମାଗିବନି ତ?
କିଛି ନାହିଁ। ଏବେ ତେଲ ପକେଇବେ, ଚଲେଇବେ ଆଜ୍ଞା।
ରେଡି, ନେଇକି ଚଲେଇବେ? ୱାରେଣ୍ଟି ମିଳିବ ଉପରେ?
ୱାରେଣ୍ଟି ଆପଣ ଯେକୌଣସି ଗାଡ଼ି ଆପଣ ଆମଠୁ ନେଉଛନ୍ତି, ୱାରେଣ୍ଟି ଆପଣ ନେଇପାରିବେ। କାର୍ସ 24ର ୱାରେଣ୍ଟି, ରିଲାଏବିଲିଟି ୱାରେଣ୍ଟି ବି ଆପଣ ନେଇପାରିବେ। ୱାରେଣ୍ଟି କ୍ଲେମ୍ ଆପଣ କରିପାରିବେ ଯଦି ବି।
ଆଉ ଯଦି ଗୋଟେ ନେକ୍ସାର ଗୋଟେ ପ୍ରିମିୟମ୍ ପ୍ରଡକ୍ଟ ଆପଣଙ୍କୁ ଦରକାର, ଏବେ ଯେଉଁ କହୁଛନ୍ତି ମାଇକ୍ରୋ ଏସ୍ୟୁଭି, ସେଇ ମାଇକ୍ରୋ ଏସ୍ୟୁଭି ଅଲରେଡ଼ି ମାରୁତି ସୁଜୁକି ବହୁତ ଆଗରୁ ନେଇ ଆସିଛି ମାର୍କେଟକୁ। ଇଗ୍ନିସ୍ ଅଛି ଆପଣମାନଙ୍କ ପାଇଁ। କୋଉ ଇୟର ଭାଇ ଏଇଟା?
ଏଇଟା ଅଛି 2018 ମସିହାର।
18ର।
18ର ମାରୁତି ସୁଜୁକି ନେକ୍ସା ପ୍ରଡକ୍ଟ ରହିବ। ଇଗ୍ନିସ୍ର ଡେଲ୍ଟା ଭେରିଏଣ୍ଟ ଅଛି।
ଡେଲ୍ଟା।
ସିଙ୍ଗଲ ଓନରରେ ଗାଡ଼ି ରହିବ। 18 ଗାଡ଼ି, ବ୍ଲୁ କଲର ଗାଡ଼ି ଅଛି। ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ପ୍ରାୟତଃ ରହିଯିବ। ଟାୟାର ବି 90% ଆପଣଙ୍କର ଅନୟୁଜ୍ ପାଇବେ। ଇଣ୍ଟେରିୟରରେ ଆପଣଙ୍କର ପ୍ରିମିୟମ୍ ସିଟ୍ କଭରଠୁ ନେଇକି ସବୁ କିଛି ଫିଚର୍ସ ଫୁଲି ଲୋଡେଡ୍ ପାଇବେ।
କେତେ, ତିନି ପଚାଶରେ
ବ୍ଲୁ କଲର ଗାଡ଼ି ଅଛି। ଏଇଟା ବି ଆପଣଙ୍କର ସବୁ ଗାଡ଼ି ଆଜି ଆପଣଙ୍କର ଚଏସ୍ ନମ୍ବରରେ ପାଇବେ।
3.50ରେ ଦେବେ? 3.50।
ଡାଇରେକ୍ଟ ପ୍ରାଇସ୍ କହିଲେଣି ଆପଣ।
18 ଅଛି ଆଉ ଡେଲ୍ଟାଟା ଆଉ କେତେ କରିବା?
ଲାଷ୍ଟ ଆପଣଙ୍କୁ 3,80,000ରେ ଦେଇଦେବି।
ଫାଇନାଲ?
ଲାଷ୍ଟ।
ଫାଇନାଲ।
3,80,000 ନେଇଯାଆନ୍ତୁ, ନେଇଯାଆନ୍ତୁ ଗାଡ଼ି।
ନେଇଯିବି।
3,80,000 ଟଙ୍କାରେ ଆପଣଙ୍କୁ ଆରାମସେ ହବ।
ଅଶୀ ହଜାର ଡିପି ଦେବେ, ତିନି ଲୋନ୍ ହବ?
2018 ମସିହାର ଇଗ୍ନିସ୍ର Delta variant.
ଡେଲ୍ଟା। ଆଜ୍ଞା, ଓନରସିପ୍ ଭାଇ କ'ଣ ଥିଲା?
ସିଙ୍ଗଲ ଓନର।
ଗୋଟାଏ ଓନର ନାଇଁ?
ଗୋଟାଏ ଓନର।
ଯିଏ କଷ୍ଟମର ନେବେ, ସେକେଣ୍ଡ ଓନର।
ସେକେଣ୍ଡ ଓନର ହେବେ।
ଗାଡ଼ି ଇଗ୍ନିସ୍ ଅଛି ଆପଣଙ୍କର, କଟକ ନମ୍ବର ଗାଡ଼ି, 9111।
Choice number.
3.80ରେ ଫାଇନାଲ ହେଲା ନାଇଁ?
ସବୁ ମିଶିକି।
3.80ରେ ପୁରା ପେପର ସହିତ ଆପଣ ନେଇକି ଯାଇପାରିବେ। ଆଉ ଯଦି ଛୋଟ ଗାଡ଼ି ଗୋଟେ ଫ୍ୟାମିଲି ପାଇଁ ଦରକାର, ଇଓନ୍ ଆପଣ କନସିଡର କରିପାରିବେ। ଇଓନ୍ ରେଡ୍ କଲର୍। ଭାଇ, କୋଉ ଇୟର ଏଇଟା?
2014 ମସିହାର ଗାଡ଼ି ଅଛି। ଇଅନ୍ର ଆପଣଙ୍କର ଏରା ପ୍ଲସ୍ ରହିବ। ଓଡି ନମ୍ବରରେ ପାଉଛନ୍ତି। ରେଡ୍ କଲରରେ ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ କଣ୍ଡିସନରେ ଆପଣ ଗାଡ଼ି ପାଉଛନ୍ତି। ନେବେ, ତେଲ ପକେଇବେ, ଚଲେଇବେ, ସେଇ କଣ୍ଡିସନ। ଗାଡ଼ିରେ ସସ୍ପେନସନ୍ କାମ ବି ନାହିଁ।
ନାଇଁ।
ପୁରା ରେଡିମେଡ୍ କଣ୍ଡିସନରେ ଆପଣ ଗାଡ଼ି।
ଓନରସିପ୍ ଭାଇ କ'ଣ ଅଛି ଏଇଟା?
ଦୁଇ ରହିବ।
ଦୁଇ ମାଣିଆ କେତେ? ଫାଇନାନ୍ସ ହେଇପାରିବେ?
ଫାଇନାନ୍ସ ହବନି, କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସ୍ ନେବା ଯଦି ଗୋଟେ ଭଲ ରେଟ୍ କରିବେ।
କେତେ କରିଦେବା କହୁନାହାନ୍ତି? ଡାଇରେକ୍ଟ କୁହନ୍ତୁ ପ୍ରାଇସିଂ। ମୋର କେତେ କ'ଣ ଅଛି ଛାଡ଼ି ଦିଅନ୍ତୁ।
14ର ନାଇଁ?
14ର।
1.5 ଲକ୍ଷ।
ନା, 1.5 ଲକ୍ଷରେ ପାରିହେବନି। 1.5 ଲକ୍ଷରେ କୋଉଠି ଆଣିକି ଗାଡ଼ି ପୁରା ବମ୍ପର ଟୁ ସ୍କ୍ରାଚଲେସ୍ କରି କୋଉଠି ଦେଇହବ?
ହବନି? ହଁ ମ।
14ର ଗାଡ଼ି, ଓଡି ନମ୍ବର।
ରାଜେଶ ଭାଇ ଦେଇପାରିବେ।
ଲାଷ୍ଟ ଗୋଟିଏ ରେଟ୍, ଲକ୍ଷେ ଅଶୀ ଦିଅନ୍ତୁ, ଗାଡ଼ି ନେଇ।
ଲକ୍ଷେ ଅଶୀ?
ଲକ୍ଷେ ଅଶୀ।
ଲକ୍ଷେ ଅଶୀରେ ଦେଇଦେବେ?
ଲକ୍ଷେ ଅଶୀରେ ଟୋଟାଲ ସବୁ ପେପର ଫେପର ସହ ସବୁ ଲକ୍ଷେ ଅଶୀ।
ହେଇଯିବ ତ?
ସବୁ।
ଗାଡ଼ି ଆମର ଫାଇନାନ୍ସ ହବନି, କ୍ୟାସ୍ ହେଇଯିବ?
କ୍ୟାସ୍ ନେବାକୁ ପଡ଼ିବ। 1,80,000 ଟଙ୍କାରେ ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ସାଙ୍ଗରେ ଆପଣଙ୍କର ଛୋଟ ଗାଡ଼ିରେ ମାଇଲେଜ ବି 20 ପ୍ଲସ୍ ବି ପାଇବେ, ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ବି ପାଇବେ। ତା ସହିତ ଟାୟାର ବି ଅନ୍ୟ 90%ର ଟାୟାର ଆପଣ ପାଇଯିବେ। ଇଣ୍ଟେରିୟର କଣ୍ଡିସନ, ବାହାର କଣ୍ଡିସନ ପୁରା ଟପ୍।
ପୁରା ବୋବାଲ ନାଇଁ?
ଆଜ୍ଞା।
ଆସିକି ଦେଖ, ଟେଷ୍ଟ ଡ୍ରାଇଭ୍ ମଧ୍ୟ ଆଭେଲେବୁଲ୍ ଅଛି। କଷ୍ଟମର ମାନେ ଆସୁଛନ୍ତି ବି ବହୁତ ସାରା, ଆପଣମାନେ ମଧ୍ୟ ଆସିପାରିବେ, ଦେଖିପାରିବେ କିଭଳିଆ କଣ୍ଡିସନର ଗାଡ଼ି ଅଛି। ପୋଲୋ କଥା ଯେତେବେଳେ ଉଠିଥିଲା ଭାଇ ରଖିଛନ୍ତି ନାଇଁ?
ଅଛି, ପୋଲୋ ଅଛି, ସେଇଟା ବି କ୍ରସ୍ ପୋଲୋ।
ପୋଲୋ, କ୍ରସ୍ ପୋଲୋ ନାଇଁ?
କ୍ରସ୍ ପୋଲୋ।
କୋଉ ଇୟର ଇଏ?
ଏଇଟା ଅଛି ଆପଣଙ୍କର କ୍ରସ୍ ପୋଲୋ ରହିବ, ହାଇଲାଇନ୍ ମଡେଲ, ଯୋଉଟା କି ତାର ହଁ, ଟପ୍ ମଡେଲ ରହିବ, ଯୋଉଥିରେ କି ଆଲୟ ହ୍ୱିଲ୍ଠୁ ନେଇକି ଆପଣଙ୍କର ଆଇଲାଇନର ବି ଏଥିରେ ଆପଣ ପାଇଯିବେ।
Highline?
ତା ସହିତ ଗାଡ଼ି ଆପଣଙ୍କର ପେଟ୍ରୋଲ ଭର୍ସନରେ ପାଉଛନ୍ତି, ତ ଆପଣଙ୍କୁ ଟେନସନ୍ ନେବାର କିଛି ରିଜିନ୍ ନାହିଁ। ତାପରେ ଆପଣଙ୍କ କ୍ରସ୍ ପୋଲୋ ଯେହେତୁ ଅଛି, ତ ବମ୍ପର ଟୁ ବମ୍ପର ସବୁ ଗାଡ଼ି କଣ୍ଡିସନ ତ ପୁରା ଭଲ ପାଇବେ। ସିଲଭର କଲର ଗାଡ଼ି ଅଛି, ପୁରା ରେଡିମେଡ୍ କଣ୍ଡିସନରେ ଆପଣ ଗାଡ଼ି ଗୋଟେ ଘରକୁ ନେଇକି ରେଟ୍ କଥା ଛାଡ଼ି ଦିଅନ୍ତୁ, ଥାର୍ଡ ଓନର ଅଛି, ପେଟ୍ରୋଲ ଭର୍ସନରେ।
କେତେ ରଖିଛନ୍ତି ୟାକୁ ଭାଇ?
କେତେ ଟଙ୍କା ହେଲେ ପୋଲୋ ଗାଡ଼ି 2015 ଡିସେମ୍ବର, ମାନେ 16ର ଗାଡ଼ି ଆମେ ଦେଇପାରିବୁ।
16ର ଗାଡ଼ି ଅଛି, 15 ଏଣ୍ଡିଂର ପୁରା।
16ର ଗାଡ଼ି। କେତେ ଟଙ୍କା? 15 ଏଣ୍ଡିଂର ଗାଡ଼ି, ଆପଣ ଆଲୟ ହ୍ୱିଲ୍ଠୁ ନେଇକି ସବୁ ପ୍ରକାର ଫିଚର୍ସ ପାଇବେ।
ଏ 2.40, 2.50 ଲକ୍ ପକେଇବା ନା କ'ଣ?
କେତେ କରିଦେବା ଲାଷ୍ଟ କୁହନ୍ତୁ।
2.40।
2.40 ଭାଇ କହିଲେ, 2.40, 2.20 ଯଦି ନୂଆ ବର୍ଷ ଭିତରେ କିଏ ଦେବ, ଦେଇଦେବି ଗାଡ଼ି। ପୋଲୋ ଗାଡ଼ି 2,20,000 ଟଙ୍କାରେ ପୋଲୋ ଗାଡ଼ି, କ୍ରସ୍ ପୋଲୋ, ହାଇଲାଇନ୍ ମଡେଲ।
ଦେଇଦେବେ? ପୋଲୋ। ପୁଣି ପେଟ୍ରୋଲ।
15 ଲାଷ୍ଟ 16ର ଗାଡ଼ି ପାଇବେ ପେଟ୍ରୋଲ ଭର୍ସନରେ।
ଆଜ୍ଞା, ଆସିକି ନେଇପାରିବେ। 2.20 ରେଟ୍ ଅଛି, ଆସିକି ଆପଣ ଇନକ୍ୱାରି କରନ୍ତୁ। ଫାଇନାନ୍ସ ହେବ କ'ଣ?
ହଁ, ଫାଇନାନ୍ସ ନାଇଁ, ଫାଇନାନ୍ସ ହେବନି, କ୍ୟାସ୍।
ହେବନି, କ୍ୟାସ୍।
କାହିଁକିନା ୟଙ୍ଗ ଜେନେରେସନଙ୍କର ଫାଷ୍ଟ ଚଏସ୍, କଣ୍ଡିସନ ବି ସେଇଭଳିଆ ଅଛି।
ପୋଲୋଟା ତ Demand.
Demanding।
ଆଉ ଆମର ଅଛି ଆପଣମାନଙ୍କ ପାଇଁ ଗୋଟେ ଆମେଜ୍।
ଆମେଜ୍ ଗାଡ଼ି ଏଇଟା ଅଛି ଆପଣଙ୍କର 2018 ମସିହାରେ ଅଛି।
କୋଉ year ଭାଇ? ଡିଜେଲ।
ଡିଜେଲ ମଡେଲରେ 1.2 ଲିଟର ଇଞ୍ଜିନ୍ ରହିବ, ଯୋଉଥିରେ କି ଆପଣଙ୍କୁ ମାଇଲେଜ ବି ଆପଣ 23-24 ଆପଣ ପାଇଯାଉଛନ୍ତି।
ଗାଡ଼ି ପୁରା ରେଡି ଭାଇ?
ଗାଡ଼ି ପୁରା ରେଡି କଣ୍ଡିସନରେ ଅଛି। ନର୍ମାଲ ଯାହା ଯୋଉଠି ସ୍କ୍ରାଚ ମ୍ୟାଚ୍ ଅଛି, ତାକୁ ମୁଁ କରିକି ଦଉଛି। ଏ ମିରର ଦିଟା ଆପଣଙ୍କର କଢ଼ା ହେଇଛି, ଆପଣ ଦେଖିପାରୁଥିବେ। ଲାଷ୍ଟ ପ୍ରାଇସ୍ କରିଦେବା, କେତେ ହେଲେ ଆପଣଙ୍କର ଦେଇଦେବା କୁହନ୍ତୁ ଆପଣ କୁହନ୍ତୁ।
ଓନରସିପ୍ ଭାଇ କ'ଣ ଅଛି?
ସେକେଣ୍ଡ ଅଛି।
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି।
3.50 ଦେବେ?
କେତେ ଦେବା?
3.50।
3.70 ଦେଇଦିଅନ୍ତୁ, ନେଇଯାଆନ୍ତୁ।
70।
3.70ରେ ଆପଣଙ୍କର 18ର ଗାଡ଼ି।
Deal final ହବ?
ଡୁଆଲ ପର୍ପଜରେ ଆପଣ ନେଇକି ୟୁଜ୍ କରିପାରିବେ।
3.70।
3.70ରେ।
ପେପର କରିକି ଦେବେ ନାଇଁ?
ପେପର ସବୁ କରିକି ଦେବେ।
ଆଜ୍ଞା, ପେପର ସାଙ୍ଗରେ ଡିଜେଲରେ ଆପଣ ପାଇଯାଉଛନ୍ତି ଆମେଜ୍। ଆସିକି ଥରେ ଇନକ୍ୱାରି ମଧ୍ୟ କରିପାରିବେ। ଆଭେଲେବୁଲ୍ ଅଛି, ଏବେ ଷ୍ଟକିନ୍ ଅଛି ଆପଣଙ୍କର କାର୍ ବଜାରରେ। ନେକ୍ସଟ ଗୋଟେ i20 ରହିବ ଆପଣମାନଙ୍କ ପାଇଁ। i20ଟା ଭାଇ କୋଉ ଇୟର?
2012 ମସିହାରେ ଅଛି। i20ର ଡିଜେଲ ଭେରିଏଣ୍ଟ ଅଛି, ଯୋଉଥିରେ କି ଆପଣଙ୍କର ଡୁଆଲ ଆପଣଙ୍କର ଡିଜେଲ ମଡେଲ ଯେହେତୁ ଅଛି, ମାଇଲେଜ ବି ଆପଣ ଏଥିରେ ଭଲ ପାଇଯିବେ। କଣ୍ଡିସନ ବହୁତ ବଢ଼ିଆ କଣ୍ଡିସନରେ ଆପଣ ପାଉଛନ୍ତି। ଆଲୟ ନେଇକି ସବୁ ପ୍ରକାର ଫିଚର୍ସ ବି ପାଇବେ।
ମାଣିଆ କେତେ?
କେତେ କରିଦେବା କହୁନାହାନ୍ତି, ଡାଇରେକ୍ଟ ଗୋଟିକିଆ।
କୋଉ ଇୟର ଏଇଟା?
2012ର ଗାଡ଼ି।
12ର।
i20, i20 ଗାଡ଼ି, କାହିଁକିନା ମାର୍କେଟରେ ଡିମାଣ୍ଡିଂ ଗାଡ଼ି, i20ର ଡିଜେଲ ଭେରିଏଣ୍ଟ ଗାଡ଼ି।
ଦୁଇଟା ଫୋନ୍ ପେ ଟ୍ରାଞ୍ଜାକ୍ସନ୍ ମିଳିବ?
ଆରାମସେ।
ମିଳିଯିବ।
କେତେ ଟଙ୍କା ଦେବା କୁହନ୍ତୁ?
1,90,000।
1,90,000 ନାହିଁ, 1,80,000ରେ ନିଅନ୍ତୁ।
ଦବା।
1,80,000 ଟଙ୍କାରେ ଆପଣ i20 ନେଇକି ଯାଆନ୍ତୁ, ତାପରେ ଆପଣ ଜାଣିପାରିବେ ଗାଡ଼ି କେମିତି ଅଛି।
ତେବେ 1,80,000ରେ ତ ଭାଇ i20 ଦେଇଦେଲେଣି ଡିଜେଲ ବାଲା। ଆସିକି ଦେଖନ୍ତୁ ଆପଣ। ଯଦି ଆଉ ଦରକାର ଟିକେ ଆପଣଙ୍କୁ କେ ସିରିଜ୍ ଇଞ୍ଜିନରେ ଆଉ ଦରକାର ଆପଣଙ୍କୁ ନୂଆ ଜେନେରେସନ୍ ଯେଉଁଟା ଆସିଥିଲା ଆମର ଅଲ୍ଟୋ K10, ଭାଇ, କୋଉ ଇୟର ଏଇଟା?
ଏଇଟା K10, Alto K10 VXI optional model ଅଛି। ଜଷ୍ଟ ପଲିସ୍ ହେଉଥିଲା, କେବଳ ଭିଡ଼ିଓ ବୋଲି ମୁଁ ଗାଡ଼ି ଘୋଷାଡ଼ିକି ଆଣିଛି ଆଗକୁ ଦେଖିବା ପାଇଁ। ତ ଗାଡ଼ି VXI optional model ଅଛି ଆପଣଙ୍କର, କେ ସିରିଜ୍ ଇଞ୍ଜିନ୍।
17?
17ର ଗାଡ଼ି।
17 ଗାଡ଼ି?
17 ଗାଡ଼ି।
ଫାଷ୍ଟ ଓନର ରହିବ ଏଇଟା?
ଆଜ୍ଞା, ସିଙ୍ଗଲ ଓନର ରହିବ।
260 କେତେ?
2.5 ଲକ୍ଷ ଟଙ୍କା ନେଇଯାଆନ୍ତୁ, ଯାଆନ୍ତୁ।
2.5 ଲକ୍ଷ ଟଙ୍କା?
2.5 ଲକ୍ଷ ନେଇଯାଆନ୍ତୁ।
2.5 ଲକ୍ଷ ଟଙ୍କାରେ ଆପଣ ନେଇପାରିବେ ଅଲ୍ଟୋର K10 ଗାଡ଼ି ଅଛି, 17 ନାଇଁ?
17 ଗାଡ଼ି, VXI optional model.
କେ ସିରିଜ୍ ମାନେ 1000 ସିସି ନାଇଁ?
ଟପ୍ କ୍ଲାସ୍ କଣ୍ଡିସନ ବି ଅଛି। ପଲିସ୍ ହେଇଗଲା ପରେ, ଯେହେତୁ ମେରୁନ୍ କଲରରେ ଅଛି, ପଲିସ୍ ହେଇଗଲା ପରେ ଆହୁରି ସାଇନିଂ ଆସିଯିବ ଗାଡ଼ିର।
ତେବେ ଭାଇ, ଆମର ଏଇଟା ଡିପି କେତେ ଟଙ୍କା ଦେବା ଏଥିରେ?
ଡିପି ଆପଣଙ୍କର 60, 50, 60 ଯାହା ଦିଅନ୍ତୁ, କରିଦେବା।
ଯାହା ପକେଟରୁ ବାହାରିବ ହବ।
ଯାହା ବାହାରିବ ହେଇଯିବ।
ତେବେ ଭାଇ, ବାଟଟି ଆଉ ଥରେ କହିଦିଅନ୍ତୁ।
ଲୋକେସନ୍, ମେନଲି ଲୋକେସନ୍ କାର ବଜାର। ସମସ୍ତେ ବହୁତ ସାରା କାର ବଜାର ବି ଆପଣଙ୍କୁ ଦେଖିକି କନଫ୍ୟୁଜ୍ ହେଉଥିବେ। ଆମର ଏଇଟା ପୁରୁଣା ସଂସ୍ଥା, ଯେଉଁଟାକି 2002 ମସିହାରୁ ଚାଲି ଆସିଛି। ତ ଗାଡ଼ି ଅଛି ଆମର ଲୋକେସନ୍ ଭୁବନେଶ୍ୱରର ସମ୍ ହସ୍ପିଟାଲ, ଯେଉଁଟାକି ପୁରୁଣା ସମ୍ ହସ୍ପିଟାଲ, ସମ୍ ଅଲ୍ଟିମେଟ୍ କହିଲେ ବୁଝାଏ। ସମ୍ ଅଲ୍ଟିମେଟ୍, କଳିଙ୍ଗ ଷ୍ଟୁଡ଼ିଓ ଛକ ମଝିରେ ଅଛି, ରୋଡ଼ ଉପରେ ଅଛି, ଜାଣିପାରିବେ।
ପୁରା ମଝିରେ।
ମାନେ ବୋର୍ଡ଼ ବି ଲଗା ହେଇଛି। ଯଦି କିଏ ଜାଣିପାରୁନାହାନ୍ତି, ବରମୁଣ୍ଡାଠୁ 3 କିଲୋମିଟର ବାଟ ହେବ, ଫାୟାର ଷ୍ଟେସନଠୁ 3 କିଲୋମିଟର ବାଟ ହେବ। ଯଦି ଆପଣ ପଟିଆ ଆଡ଼େ ଅଛନ୍ତି, ପଛପଟ ରୋଡ଼ରେ ଆଇଲେ ଆପଣଙ୍କୁ 4-5 କିଲୋମିଟର, 6 କିଲୋମିଟର ଭିତରେ ଆପଣ ଏଠି ଆସି ପହଞ୍ଚି ପାରିବେ। ତ ଯେଉଁମାନେ ଦୂରରୁ ବି ଆସୁଛନ୍ତି, ଯଦି ଜାଣିପାରୁନାହାନ୍ତି, ଲୋକେସନ୍ ଉପରେ ଡାଉଟ୍ ରହୁଛି, ଆମେ ଆପଣଙ୍କୁ ପିନ୍ ପଏଣ୍ଟ ଲୋକେସନ୍ ବି ଆପଣଙ୍କୁ ପଠାଇଦେବୁ। ସେଥିପାଇଁ କ'ଣ କରିବାକୁ ପଡ଼ିବ? ନମ୍ବରରେ କଲ୍ କରିବାକୁ ପଡ଼ିବ। ଜଲ୍ଦି ଜଲ୍ଦି କଲ୍ କରନ୍ତୁ, ଗାଡ଼ି ନିଅନ୍ତୁ, ବେଷ୍ଟ ଗାଡ଼ି ନିଅନ୍ତୁ। ପଇସା ଦେଉଛନ୍ତି ଆପଣ କାହା ପାଇଁ? ଗାଡ଼ି ପାଇଁ। ବେଷ୍ଟ ଗାଡ଼ି ନିଅନ୍ତୁ, ଗିଫ୍ଟ ପଛରେ ପଡ଼ନ୍ତୁନି। ମୋର ଯେତିକି ସଜେସନ୍, ଗିଫ୍ଟ ପଛରେ ପଡ଼ନ୍ତୁନି, ବେଷ୍ଟ ଗାଡ଼ି ଗାଡ଼ି ଖଣ୍ଡେ ନିଅନ୍ତୁ, ଭଲ ଗାଡ଼ି ନିଅନ୍ତୁ, ମେକାନିକ୍ ଦେଖେଇ ନିଅନ୍ତୁ, କାହାକୁ ବି ଦେଖେଇ ନିଅନ୍ତୁ, କିଛି ଅସୁବିଧା ନାହିଁ।
ଭଲ ଗାଡ଼ି ଖଣ୍ଡେ ନିଅନ୍ତୁ।
ଆମର କଣ୍ଡିସନ୍ ବାଲା ଗାଡ଼ି, ଗାଡ଼ି ସାଙ୍ଗରେ ଗାଡ଼ିର ଯାହା ପ୍ରଡକ୍ଟ ସେଇଟା ନିଅନ୍ତୁ। ଗାଡ଼ିର ପ୍ରଡକ୍ଟ କ'ଣ ଆପଣଙ୍କର?
ୱାରେଣ୍ଟି ହେଇଗଲା, ତେଲ ତ କହିଛନ୍ତି।
ୱାରେଣ୍ଟି। ଆପଣଙ୍କର ହେଇଗଲା ୱାରେଣ୍ଟି, ଯୋଉଟାକି ମାର୍କେଟରେ କେହି ଦେଇପାରିବେନି, ଯୋଉଟାକି ମୁଁ ଦଉଛି ଆପଣଙ୍କୁ।
ଆମର ଯୋଉ ଫାଇନାଲ ହେଲା ଭାଇ ପ୍ରାଇସିଂ, ତା ଦେହରେ ତେଲ ଫୁଲ କରିଦେବେ କହିଥିଲେ କଣ?
ତେଲ ଫୁଲ ଟାଙ୍କି ଫୁଲ କରିକି ଦେବି।
ହବ ତ?
ଟାଙ୍କି ଫୁଲ କରିକି ତେଲ ଦେବି, ପ୍ଲସ୍ ଗାଡ଼ି ଦେବି, ପ୍ଲସ୍ ଆପଣଙ୍କୁ ଓନରସିପ୍ ଟ୍ରାନ୍ସଫର ମୋ ତରଫରୁ ଫ୍ରି ଅଫ୍ କଷ୍ଟରେ କରିକି ଦେବି। ଇନ୍ସୁରାନ୍ସ ଯେଉଁ ଗାଡ଼ିରେ ସରିଯାଇଛି, ତା ବି ମୋ ତରଫରୁ କରିକିନା ଦେବି।
କରିକି ଦେବେ।
6 ମାସର ୱାର୍କସପ୍ ୱାରେଣ୍ଟି ବି ଦେବି, ଯେଉଁଟାକି ଆପଣମାନେ ମୋ ପାଖରେ ଗ୍ୟାରେଣ୍ଟି ତ ଆପଣ ଗାଡ଼ି ଉପରେ ପାଇଲେ।
ଗୋଟେ ପୁରା ପ୍ୟାକେଜ ମିଳୁଛି, ନାଇଁ?
ପୁରା ପ୍ୟାକେଜ। ଆପଣ ଗୋଟେ ଗାଡ଼ିଟେ ନେବେ ମାନେ ସବୁ କିଛି ଫିଚର୍ସ ଗାଡ଼ିର ଯାହା ଦରକାର, ସେଇ ଜିନିଷ ଆପଣ ନେଇକି ଯାଇପାରିବେ।
ଗାଡ଼ି ଯେତେବେଳେ ତେଲ ପକାଉଛନ୍ତି, ପୁରା ଯେମିତି ନୋଜଲ ଉପରକୁ ଯେମିତି ତେଲ ଯୋଉ ପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ପୁରା ଫୁଲ କରି ନିଅନ୍ତୁ କାର ବଜାରରୁ।
ସାଙ୍ଗରେ ଯିବେ ପିଲା ଆମର, କେବଳ ପେଟ୍ରୋଲ ଟ୍ୟାଙ୍କିରେ ଆପଣ ଫୁଲ କରିବେ ଆପଣଙ୍କ ହାତରେ, ତାପରେ ଆପଣଙ୍କ ପେମେଣ୍ଟ କରିବା ଦାୟିତ୍ୱ ଆମର।
ତେବେ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ରାଜେଶ ଭାଇ ଆଉ ମୁଁ ରହିଲୁ। ନୂଆ 2025ର ଶେଷ ଭିଡ଼ିଓ ସାଙ୍ଗରେ କାର ବଜାରର ଆମେ ରହିଲୁ। ନମସ୍କାର।
ନମସ୍କାର।